ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ବରା। ତା ପାଇଁ ମୁଁ ଏଠି ବିରି ନେଇଯାଇଥିଲି। ବିରି ମୁଁ ଏଠି ଗୋଟେ କପ୍ ନେଇଛି ଆଉ ତାକୁ ଭଲସେ ବତୁରେଇକି ତାକୁ ଭଲସେ ଧୁଆଧୁଇ କରି ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଆକୁ ମୁଁ ଭଲ ଭାବରେ ଫେଣି ନେଇଛି। ଦେଖିପାରୁଥିବେ, ଏଇଟା ବହୁତ ହିଁ ଫୁଲି ଯାଇଛି ଭଲସେ। ଆକୁ ଆମେ ଏବେ କିଛି ସୁଜି ପକେଇ ନେବା। ଆ ଦେହରେ ମୁଁ ଏବେ କିଛି ଅଳ୍ପ ସୁଜି ନେଇଯାଉଛି ଆଉ ତାକୁ ଆମେ ଏବେ ମିକ୍ସ କରିନେବା। ମୁଁ ଏଠି ବିରି ସାଙ୍ଗରେ ସୁଜିକୁ ଭଲସେ ମିକ୍ସ କରିନେଇଛି। ଏଇଟାକୁ ଏଠି ରଖିବାର 10 ମିନିଟ୍ ହେଇଗଲାଣି। ଆମେ ଏବେ କାଟିକି ରଖିଥିବା, ମୁଁ ଏଠି 5ଟା ଲଙ୍କା ନେଇଛି। ଆପଣ ରାଗ ଯେତିକି ଖାଉଥିବେ ସେଇ ଅନୁସାରେ ଲଙ୍କା ନେବେ। କଞ୍ଚା ଲଙ୍କା ମୁଁ ଏଠି 5ଟା ନେଇଛି। ଆଉ କିଛି ଭୃସଙ୍ଗ ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ମୁଁ ଏଠି 2ଟା ପିଆଜ ନେଇଛି, ତାକୁ ଆମେ ଏବେ ଦେଇଦେବା। ହାଫ୍ ଚାମଚ ଜିରା ଗୁଣ୍ଡ ନେଇଯିବା। ଆଉ କିଛି ମୁଁ ଏଠି ମେଥିକି ଗୁଣ୍ଡ କରି ନେଇଛି, ଏଇଟା ଅଳ୍ପ ଦେବେ, ବେଶୀ ଦେବେନି। ଆଉ କିଛି ଟେଷ୍ଟ ଅନୁସାରେ ଲୁଣ ନେଇଯିବା। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ କିଛି ସୋଢ଼ା ନେଇଯିବା, ଖାଇବା ସୋଢ଼ା। ମୁଁ ଏଠି ଗୋଟେ ପିଞ୍ଚ ଖାଇବା ସୋଢ଼ା ନେଇଛି, ବେଶୀ ଦେବେନି, ଆ ଦ୍ୱାରା ତେଲ ଟାଣି ନେବ। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ଆମେ ଏବେ ଆକୁ ଛାଣି ନେବା। ଏଠି ମୁଁ ତେଲ ବସେଇ ନେଇଛି, ତେଲ ଆମର ଗରମ ହେଇଗଲାଣି। ଆମେ ଏବେ ବରା ଦେଇନେବା। ହାତରେ ଏମିତି ନେଇଯିବେ ଆଉ ଏଇ ବୁଢ଼ା ଆଙ୍ଗୁଠିର ଟିପଟାକୁ ଟିକେ ପାଣିରେ ବୁଡ଼େଇକି ଏମିତି କରିନେବେ, ଏମିତି ବରାକୁ ଛାଡ଼ିଦେବେ। ଏହିପରି ସବୁ ବରା ଆମେ ଛାଣି ନେବା। ଏଠି ମୁଁ କିଛି ବରା ଦେଇ ନେଇଛି, ଆକୁ ଆମେ ଏବେ ଆର ପଟ ସାଇଡ୍ ଲୋଟେଇ ନେବା। ଏଠି ସବୁତିକ ବରାକୁ ଲୋଟେଇ ନେଇଛି। ଏଠି ଆମର ବରା ହେଇ ଆସିଲାଣି, ଆମେ ଆକୁ ଏବେ କାଢ଼ି ନେବା। ଏଠି ଆମର ବରା ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ। ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।